ମାନେ କହୁଛନ୍ତି ସଂଶୋଧନ କରି ପାଠ ପଢାଅ, ଯଦି ପିଏଚଡି ରିସର୍ଚ୍ଚ କଲା ଲୋକମାନଙ୍କର ଜ୍ଞାନ ନାହିଁ, ସେ ଭୁଲ ଲେଖିଲେ, ଯୋଉ ସାର୍ ମାନେ ପଢେଇବେ କେମିତି ପଢେଇବେ? ସେ କେତେ କଷ୍ଟ କରି ପଢେଇବେ। ସ୍କୁଲରେ ପଢେଇବେ ସିନା ସଂଶୋଧନ କରି, ଘରେ ଗଲା ପରେ ପିଲା ପୁଣି ସେଇ ଭୁଲ ପଢିବେ। ଆପଣଙ୍କର ପିଲାମାନେ କଣ ଇଂଲିଶ ମିଡିୟମରେ ପଢିଲେ, ଏସି ବହି ଗାଡ଼ିରେ ଗଲେ, ଏସି ବସ୍ରେ, ଏସି କଲେଜରେ, ସ୍କୁଲରେ ପଢିଲେ, ତେଣୁ ଆପଣମାନଙ୍କର ପିଲାମାନଙ୍କର ବହି ଭୁଲ ହେଇନି ନା। ଗରିବ ପିଲାମାନଙ୍କର ପଢ଼ିଲୁ, ଯେଉଁମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ପଇସା ଦେଇପାରିବେନି, ସେମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢୁଛନ୍ତି। ଏ ବହି କେବଳ କେବଳ ହିଁ ମୁଢ଼ି ଝାଲମୁଢ଼ି ବିକିବାରେ ଲାଗିବ, ନହେଲେ ଏ ବହି କୌଣସି କାମରେ ଲାଗିବନି। ଏ ପିଲା କମେଣ୍ଟ କଲେଣି, ଆପଣ ଯାଆନ୍ତୁ ନା ସୋସିଆଲ ମିଡ଼ିଆ, ତା ଉପରେ କେମିତି ଜୋକ୍ କରିକିରି ସବୁ ପିଲା ଛାଡ଼ିଲେଣି ଯେ ଏଇ ବହି ଆମେ କେମିତି ପଢ଼ିବୁ ବୋଲି। ପିଲା ଯୋଉଠି ଗ୍ରହଣ କରୁନାହାନ୍ତି, ଗାର୍ଡ଼ିଆନ ଯୋଉଠି ଗ୍ରହଣ କରୁନାହାନ୍ତି, ଆପଣ ଜବରଦସ୍ତ କେମିତି କହୁଛନ୍ତି ୟାକୁ? ଆପଣମାନେ ପିଲାମାନେ ଏମିତି ପଢ଼ି ପାରିଥାନ୍ତେ କି? ଶୁଣନ୍ତୁ, ବର୍ତ୍ତମାନ ଆମର ଯୋଉ ପିଲାମାନଙ୍କର ଯୋଉ ବହି ଲେଖା ହେଇଛି, ଆମେ ଜନ୍ମ ହେଲା ଦିନଠୁ ଏଭଳି ପୁସ୍ତକ, ଭୁଲ ପୁସ୍ତକ ଆମେ କେହି ପଢ଼ିନୁ କି ଦେଖିନୁ କେବେ। ପ୍ରଥମ ଥର ଏଭଳି ଦେଖାହେଲା ଯେ ଆମର କେତେ ପିଲା ଓଡ଼ିଶାରେ, ଏତେ ପିଲାଙ୍କ ସହିତ 1ରୁ 8 ପର୍ଯ୍ୟନ୍ତ ଯୋଉ ବହି ତିଆରି ହେଇଛି, କେତେ କହୁଛନ୍ତି, କିଏ କହୁଛି 50 କୋଟି, କିଏ କହୁଛି 150 କୋଟି, ଯେତିକି କୋଟି ଯୋଉ ଖର୍ଚ୍ଚ ହେଇଛି ସେଟା ହେଲା ଆମର ରାଜକୋଷର ପଇସା। ଏମାନେ କ'ଣ ଭାବିକି ଆମ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି? ଯେଉଁମାନେ କି ଭବିଷ୍ୟତର ନାଗରିକ, ସେମାନେ ଏଭଳି ଭୁଲ ପଢ଼ିଲେ କ'ଣ ହେବେ ସେମାନେ? ଯୋଉଠି ଦେଖନ୍ତୁ, ମାନେ ମ୍ୟାଥ୍ ବହିରେ ରଜଦୋଳି ଗୀତ, ତାପରେ ଦେଖନ୍ତୁ କ'ଣ ରାଜସ୍ଥାନୀର ଫୋକ୍ ସଙ୍ଗ ଗୋଟେ ଦିଆହେଇଛି, ଆଉ ଆମର ଗୁଡ଼ାଏ ଗୀତ ଲେଖାହେଇଛି, ସେଥିରେ କିଛି ଫିଲ୍ମ ଗୀତ, ଭିକାରୀ ବଳଙ୍କ ଗୀତ ଏବଂ ଆଉ କିଛି କିଛି ଗୀତ। ଆଉ ସାହିତ୍ୟ ବହିରେ ଆମର ଜଳଚକ୍ର ସାଇନ୍ସ ପଢ଼ାଇଛି। ଆଜି ଦେଖାଉଥିଲେ ଜଣେ ସାର୍, ଦ୍ୱିତୀୟ ଶ୍ରେଣୀର ବହିରେ ପୁରା ଗପ ସବୁ ଲେଖା ହେଇଛି, ମାନେ ମ୍ୟାଥ୍ ବହିରେ ପୁରା ଗପ ଲେଖା ହେଇଛି। ତେଣୁ ଯେଉଁମାନେ ସବୁ ଏଇସବୁ ବହି ଛପେଇଛନ୍ତି ବା ଯେଉଁ ଡିପାର୍ଟମେଣ୍ଟକୁ ଦିଆଯାଇଛି, ଯେଉଁମାନେ ଥର କରିଛନ୍ତି, ଯେଉଁ 16 ଜଣଙ୍କ ନାଁ ବାହାରିଥିଲା, ପିଏଚଡି କରିଛନ୍ତି, ଓଡ଼ିଶାରେ କ'ଣ ସାହିତ୍ୟିକ ନାହାନ୍ତି? ଓଡ଼ିଶାରେ କ'ଣ କବି ନାହାନ୍ତି, ଲେଖକ ନାହାନ୍ତି? ଓଡ଼ିଶାରେ କ'ଣ ଜ୍ଞାନୀ ନାହାନ୍ତି, ବୁଦ୍ଧିଜୀବୀ ନାହାନ୍ତି? ଯେଉଁମାନଙ୍କୁ ଯେଉଁ କମିଟିକି ଦିଆହେଇଥିଲା, ଯେଉଁମାନଙ୍କୁ ଟେଣ୍ଡର ଦିଆହେଇଛି, ଯେଉଁମାନଙ୍କୁ 4, 5, 6 ଥର ଥର ହେଲା ପରେ ଯାଇକି ପ୍ରିଣ୍ଟକୁ ଦିଆଯାଏ, ଯେଉଁମାନେ ସବୁ ବର୍ତ୍ତମାନ ଯେଉଁ ଏସବୁ ବହି ଲେଖିକି ଦେଇଛନ୍ତି, ଏଇଆକୁ ଏଇଆ ଯେଉଁ ସବୁ ଭୁଲ ତଥ୍ୟ ଦେଇଛନ୍ତି, ସେମାନେ କ'ଣ କପି କରି ପାସ୍ କରିଛନ୍ତି? ଯେଉଁ ପିଏଚଡି ହଉ କି ରିସର୍ଚ୍ଚ କରିଥିବା ସାର୍ ମାନେ, ଏମାନେ କ'ଣ କପି କରି ପାସ୍ କରିଥିଲେ ନା କୁଣ୍ଡା ଦେଇ ପାଠ ପଢ଼ିଥିଲେ? ମୁଁ ତ କହିଲି, ସେମାନଙ୍କ ଧୂଳି ଆଣିକି ଆମେ ଡେଉଁରି କରିବା ପିନ୍ଧିବା କଥା ନା। ଏତେ ଜ୍ଞାନୀ ସବୁ ଓଡ଼ିଶାରେ ଅଛନ୍ତି, ଯିଏକି ନ୍ୟାସନାଲ ନ୍ୟୁଜ୍ କରିଦେଲେ, ଭାଗ୍ୟ ଭବିଷ୍ୟତ ସହିତ ପିଲାଙ୍କର ଖେଳିଲେ। ବର୍ତ୍ତମାନ ନ୍ୟୁଜ୍ ଆଜତକରେ କହୁଛି ଯେ ଓଡ଼ିଶାରେ ଏମିତି ବହି ଏଭଳି ଇଏ ହେଇଛି। ଓଡ଼ିଶାର ନାଁଟାକୁ ମାନେ ମୂର୍ଖ ନମ୍ବର 1 ବି କରିଦେଲେ। ଯେମିତି କ୍ରାଇମ୍ ନମ୍ବର 1 ହେଇଥିଲା, ବର୍ତ୍ତମାନ ମୂର୍ଖ ନମ୍ବର 1ରେ ଓଡ଼ିଶା ହେଇଗଲା। ଦେଖନ୍ତୁ, ବହି ପୁସ୍ତକ ଅଲଗା ଜାଗାରେ ଯାଇକି ଟେଣ୍ଡର ନେଇକି ଛପା ହେଲା। ଯଦି ଛପା ହେଲା, ପିଲାମାନଙ୍କୁ ଯେଉଁ ବହି ଆଗରୁ ପଢ଼ୁଥିଲେ, ଇଟିଲି କେମିତି ତିଆରି କରାଯିବ, ଅପେରାର ପାର୍ଟ ଦିଆହେଇଛି, ପାଲାର ପାର୍ଟ ଦିଆହେଇଛି। ବର୍ତ୍ତମାନ ପିଲାମାନେ ଗୀତ ବୋଲିକିନି ଏମିତି କମେଣ୍ଟ ଦେଲେଣି ରେ, ସରକାରକୁ ଲାଜ ମାରିବା କଥା। ପିଲାମାନେ ଗଣ୍ଡ ମୂର୍ଖ ହେବାକୁ ଯାଉଛନ୍ତି। ପିଲା ବୋଲିଲେଣି, ବୋଉଲୋ ଆମେ ସ୍କୁଲ ଯିବୁନି, ବହି ଯାକ ସବୁ ଭୁଲ, ଆଉ ଛେଳିକି କହିଲେଣି ଭୁଲ ମାନେ କରି ହଁ। ଆଉ ବର୍ତ୍ତମାନ କହୁଛନ୍ତି ଯେ ଆମର ଓଡ଼ିଶା ଗୋଟେ ବିଶ୍ୱ, ପିଲାମାନେ ଓଡ଼ିଶା ଗୋଟେ ଦେଶ। ତାହେଲେ ଏଭଳି ଯୋଉ ଯଦି ପିଲା ପାଠ ପଢ଼ିବେ, ଜିକେ ପଢ଼ିବେ, ପିଲାମାନେ ବହୁତ ବଡ଼ ଉନ୍ନତି ଆଗକୁ କରିବେ। ତେଣୁ ମୁଁ ଅନୁରୋଧ କରୁଛି ଯେ ସଫିସିଏଣ୍ଟ ନୁହଁ ଯେଉଁ ଆପଣ ସସ୍ପେଣ୍ଡ କରିଦେଲେ ସେ ଡିପାର୍ଟମେଣ୍ଟର ଯେଉଁ ଚାରି ଜଣଙ୍କୁ। ଆମେ ଯଦି ଭୁଲ କରୁଛୁ, ଆମ ନାଁରେ ଏଫଆଇଆର ହେଉଛି, ଆମେମାନେ ଜେଲ୍ ଯାଉଛେ ଟିକେ ଭୁଲ କଲେ, ଯେକୌଣସି ଭୁଲ କଲେ। ଏଇ ଯେଉଁ କୋଟି କୋଟି ପିଲାମାନଙ୍କର ଜୀବନ ସହିତ ନଷ୍ଟ ହେଲା, ଯେଉଁ ଆମର ଏତେ ରାଜକୋଷର ପଇସା ନଷ୍ଟ ହେଲା, ସମୟ ନଷ୍ଟ ହେଲା, ବହି ଗୁଡ଼ିକ ନଷ୍ଟ ହେଲା, ଏ ବହି ତ ପଢ଼ିବା ଯୋଗ୍ୟ ନୁହଁ। ଏ ଯେଉଁମାନେ କହୁଛନ୍ତି ସଂଶୋଧନ କରି ପାଠ ପଢ଼ାଅ, ଯଦି ପିଏଚଡି ରିସର୍ଚ୍ଚ କଲା ଲୋକମାନଙ୍କର ଜ୍ଞାନ ନାହିଁ, ସେ ଭୁଲ ଲେଖିଲେ, ଯୋଉ ସାର୍ ମାନେ ପଢ଼େଇବେ କେମିତି ପଢ଼େଇବେ? ସେ କେତେ କଷ୍ଟ କରି ପଢ଼େଇବେ। ସ୍କୁଲରେ ପଢ଼େଇବେ ସିନା ସଂଶୋଧନ କରି, ଘରେ ଗଲା ପରେ ପିଲା ପୁଣି ସେଇ ଭୁଲ ପଢ଼ିବେ। ତେଣୁ ଯୋଉ ଭୁଲ ଅନୁସାରେ ସେମାନେ ପରୀକ୍ଷାରେ ଲେଖିବେ, ଆପଣ ଭୁଲ ଅନୁସାରେ ବହିରେ ଯେହେତୁ ଭୁଲ ଲେଖିଛନ୍ତି, ଆପଣ ଭୁଲ ମାର୍କ ଦେବେ କି? ଭୁଲ ଅନୁସାରେ ଠିକ ମାର୍କ ତାଙ୍କୁ ଦେବେ କି? ପିଲା ପାସ୍ କରିବେ କି? ତେଣୁ ପିଲାମାନଙ୍କୁ ଯୋଉ ପିଲାଙ୍କ ସହିତ ଯୋଉ ତମେ ସବୁ ଖେଳୁଛ, ଏଇଟା ଭଲ। ଆପଣଙ୍କର ପିଲାମାନେ କ'ଣ ଇଂଲିଶ ମିଡ଼ିୟମରେ ପଢ଼ିଲେ, ଏସି ବହି ଗାଡ଼ିରେ ଗଲେ, ଏସି ବସ୍ରେ, ଏସି କଲେଜରେ, ସ୍କୁଲରେ ପଢ଼ିଲେ, ତେଣୁ ଆପଣମାନଙ୍କର ପିଲାମାନଙ୍କର ବହି ଭୁଲ ହେଇନି ନା।
ଗରିବ ପିଲାମାନଙ୍କର ପଢ଼ିଲୁ। ଯେଉଁମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ପଇସା ଦେଇପାରିବେନି, ସେମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଛନ୍ତି। ଗାଁ ଗହଳିରେ ପିଲାମାନେ ପାଠ ପଢ଼ୁଛନ୍ତି। ତେଣୁ ଯେଉଁମାନେ ଓଡ଼ିଆ ମିଡ଼ିୟମ ପଢ଼ୁଛନ୍ତି, ସେମାନେ ପଇସା ଅନ୍ୟ ସ୍କୁଲରେ ଦେଇପାରିବେନି, ହାୟର କରିପାରିବେନି, ସେଥିପାଇଁ ଏଠି ପଢ଼ୁଛନ୍ତି। ତେଣୁ ତମେମାନେ ଆମ ପଇସାକୁ ନେଇ ଲୁଟି ଖାଇ ଲାଷ୍ଟକୁ ତମେ ପିଲାମାନଙ୍କର ଜୀବନ ନଷ୍ଟ କଲ। ପିଲାମାନେ, ଏଇ ପିଲାମାନେ କରିବେ କ'ଣ? ୟାଙ୍କ ଭବିଷ୍ୟତ କ'ଣ ହବ? ତେଣୁ ଖାଲି ଯେ ସସ୍ପେଣ୍ଡ କରିଦେଲେ ହବନି, ଏମାନଙ୍କୁ ଜେଲ୍ ଯିବା ଦରକାର। ଯେଉଁମାନେ ଯୋଉ ଚାରିଥର ଯୋଉ କମିଟିକୁ ଜେଲ୍ ଯିବା ଦରକାର। ଯୋଉ NCERTର ଯୋଉ ଷ୍ଟାଫ, ହଁ, ଷ୍ଟାଫ, ତାଙ୍କୁ ମଧ୍ୟ ଜେଲ୍ ଯିବା ଦରକାର। ସସ୍ପେଣ୍ଡଟା ଗୋଟେ ନୁହଁ। ଯେମିତି କହୁଛ ବର୍ତ୍ତମାନ ଯୋଉ ପୋଲିସ ଡିପାର୍ଟମେଣ୍ଟ ଯାହା କରିଦେଲେ, ତାଙ୍କୁ କହୁଛ କ'ଣ ନା ସସ୍ପେଣ୍ଡ କରିଦେଲୁ। ଏ ଯୋଉ ସସ୍ପେଣ୍ଡ ୱାର୍ଡରେ ରୁହନି, ତାଙ୍କୁ ଠିକ ସଜା ଦେବା ଦରକାର। ଏଇଟା ଗୋଟେ ଛୋଟ ଭୁଲ କରିନାହାନ୍ତି, ପିଲାମାନଙ୍କ ଜୀବନ ସହିତ ଖେଳିଛନ୍ତି। ତେଣୁ ଏମାନଙ୍କୁ ଆରେଷ୍ଟ କରାଯାଉ। ଏ ବହି କେବଳ ହିଁ ମୁଢ଼ି ଝାଲମୁଢ଼ି ବିକିବାରେ ଲାଗିବ, ନହେଲେ ଏ ବହି କୌଣସି କାମରେ ଲାଗିବନି। ଏ ପିଲା କମେଣ୍ଟ କଲେଣି, ଆପଣ ଯାଆନ୍ତୁ ନା ସୋସିଆଲ ମିଡ଼ିଆ, ତା ଉପରେ କେମିତି ଜୋକ୍ କରିକିରି ସବୁ ପିଲା ଛାଡ଼ିଲେଣି ଯେ ଏଇ ବହି ଆମେ କେମିତି ପଢ଼ିବୁ ବୋଲି। ପିଲା ଯୋଉଠି ଗ୍ରହଣ କରୁନାହାନ୍ତି, ଗାର୍ଡିଆନ ଯୋଉଠି ଗ୍ରହଣ କରୁନାହାନ୍ତି, ଆପଣ ଜବରଦସ୍ତ କେମିତି କହୁଛନ୍ତି ୟାକୁ? ଆପଣମାନେ ପିଲାମାନେ ଏମିତି ପଢ଼ି ପାରିଥାନ୍ତେ କି? ତେଣୁ ମୁଁ ଅନୁରୋଧ କରୁଛି, ଯୋଉ ପିଲାମାନଙ୍କୁ ବହି ଦିଆଯାଉଛି, ତାକୁ ଆଣିକି ଗଣ୍ଡ ସାର୍ଙ୍କ ଘର ସାମ୍ନାରେ ରଖନ୍ତୁ। ଗଣ୍ଡ ସାର୍ଙ୍କ ପିଲାମାନେ ପଢ଼ନ୍ତୁ, ତାଙ୍କ ପିଲାମାନେ ଏଗୁଡ଼ା ପଢ଼ନ୍ତୁ। ଆମ ପିଲା ଏ ବହି ପଢ଼ିବେନି, କାହିଁକିନା ଆମ ପଇସାରେ ତିଆରି ହେଇଛି। ଆମ ପିଲା ଏଇ ବହି ପଢ଼ିବେନି। ଆକୁ ଏ ବହିକି ଫେରାଅ, ନଚେ ନୂଆ ବହି କରିକି ଦିଅ, ନଚେତ ଆର ବର୍ଷର ବହିକୁ ପଢ଼ିବାକୁ ଦିଅ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ସରକାର ବଦନାମ କରିବା ପାଇଁ ଏକ ପ୍ରକାର ଷଡ଼ଯନ୍ତ୍ର।
ଶୁଣନ୍ତୁ, ତାହେଲେ ସେ କାହିଁ ମୁଖ୍ୟମନ୍ତ୍ରୀ ସିଟ୍ରେ ବସିଛନ୍ତି? ଯଦି ମୁଖ୍ୟମନ୍ତ୍ରୀ ଜଣେ ହେଇଛନ୍ତି, ତାଙ୍କର ଚାରିଟା ଆଖି ହେବା ଦରକାର। ମୋ ପଛରେ କିଏ ରହିଛି, ମୋ ସାଇଡ୍ରେ କିଏ ରହିଛି, ମୋ ଆଗରେ କିଏ ରହୁଛି, ମୋ ପଛରେ କିଏ ରହୁଛି। ତମକୁ ବା ଏତେ ବଡ଼ିଗାର୍ଡ଼ ଜଗିଛନ୍ତି, ତମକୁ ବା ଏତେ ଗାଡ଼ି ଜଗିଛନ୍ତି, ତମର ବା ଏତେ ଷ୍ଟାଫ୍ ଅଛନ୍ତି, ତମର ଇଣ୍ଟେଲିଜେନ୍ସ ନାହାନ୍ତି? କିଏ କଲା, କାହିଁକି କଲା, କିଏ ଶତ୍ରୁ, ବାହାର ଲୋକ ଶତ୍ରୁ, ଅନ୍ୟ ଦଳ ଶତ୍ରୁ କି ନିଜ ଦଳରେ ଢୋଲ ବିଷୟରେ ମୂଷା କିଏ ଅଛି, ତମେ ନିଜେ କ'ଣ ଜାଣିନ? ତମେ ଠିକ ଜାଣିଛ। କିଏ କହିଲା ଜାଣିନ? ଷଡ଼ଯନ୍ତ୍ରର ଗନ୍ଧ ତମେ ଜାଣିପାରିଲନି? ହେଇସାରିଲା ପରେ ଷଡ଼ଯନ୍ତ୍ରର ଗନ୍ଧ ଜାଣିଲ, ତିଆରି ହେଲା ବେଳକୁ ଷଡ଼ଯନ୍ତ୍ର। ତମେ ନିଜେ ଟେଣ୍ଡର ପକେଇଛ, ତମେ ପା ନିଜେ ଟେଣ୍ଡର। ତମେ ମୁଖିଆ, ଘରର ପିଲା ଭୁଲ କଲେ ମୁଖିଆକୁ ଦାୟୀ ଦିଅନ୍ତି। ତମର ଯୋଉ ମନ୍ତ୍ରୀମାନେ ଯଦି ଭୁଲ କରିବେ, ଆପଣଙ୍କୁ ହିଁ ଦାୟୀ ଦେବେ। ଆମ ପିଲା ଭୁଲ କଲେ ଘରର ଗାର୍ଡିଆନ ମାନଙ୍କୁ ଦାୟୀ ଦିଅନ୍ତି। ଆପଣ ଷଡ଼ଯନ୍ତ୍ର କହିକି ଖସିଯିବେ ବୋଲି ଭାବନ୍ତୁନି। ଇଏ ଷଡ଼ଯନ୍ତ୍ରଟାକୁ ଆପଣ ଜାଣିପାରିଲେନି? ଷଡ଼ଯନ୍ତ୍ର, ଆପଣଙ୍କର ଇଣ୍ଟେଲିଜେନ୍ସ ଗୁଇନ୍ଦା ନାହାନ୍ତି? ଆପଣଙ୍କର ସଚିବ ନାହାନ୍ତି? ଆପଣଙ୍କର ଏଜୁକେସନ ମନ୍ତ୍ରୀ ନାହାନ୍ତି? ଆପଣ ଡିପାର୍ଟମେଣ୍ଟ କରୁଥିଲା କ'ଣ ଏଜୁକେସନ ଡିପାର୍ଟମେଣ୍ଟ? ତେଣୁ ଏଇ ଯୋଉ ଷଡ଼ଯନ୍ତ୍ର କହିକି ଭାବୁଛନ୍ତି ଲୋକଙ୍କ ପାଖରେ ଯୋଉ ହୃଦୟକୁ ଜିତେ, ସେ କଥା ଭୁଲ ନାହିଁ। ଆମ ପିଲାଙ୍କୁ ଆପଣ ଛୁରୀ ମାରୁଛନ୍ତି, ପଛୁଆ ଛୁରୀ ମାରିଛନ୍ତି, ଆମ ପିଲାଙ୍କ ଜୀବନ ସହିତ ଖେଳିଛନ୍ତି। ତେଣୁ ଯଥାଶୀଘ୍ର ବହି ଦିଅନ୍ତୁ, ନଚେତ ପୁରୁଣା ବହିକି, ପୁରୁଣା ସଂସ୍କରଣକୁ ଆଉ ଥରେ ପିଲାମାନଙ୍କୁ ପଢ଼ିବାକୁ ଦିଅନ୍ତୁ।